ଆଜି ପରା ଆପଣଙ୍କ ଜନ୍ମଦିନ।
ଆରେ ମା, ଆଜି ମୋ ଜନ୍ମଦିନ ବୋଲି ତୁ ସେ କଥା ଜାଣିଲୁ କେମିତି?
ମୁଁ ପୁରା ଆପଣଙ୍କ ମା।
ଆଚ୍ଛା।
ମାକୁ କୋଉ କଥା ଅଜଣା?
ହଁ।
ଏ ଘରକୁ ଆସିବା ପରଠାରୁ ଚନ୍ଦ୍ରଙ୍କ ଠାରୁ ମୁଁ ସବୁ ବୁଝି ନେଇଛି।
ହଁ ମା।
ବାପା, ମୁଁ ନା ଆଜି ମୋ ନିଜ ହାତରେ ଆପଣଙ୍କୁ କ୍ଷୀରି ଖୁଆଇଦେବି, ହେଲା?
ହଁ ମା, ଶୁଣ ଶୁଣ ମା, ଶ୍ରଦ୍ଧା ଯେତେବେଳେ ଡାକୁଛୁ ମୁଁ ତୋ ହାତରୁ ନିଶ୍ଚୟ କ୍ଷୀରି ଖାଇବି ମା। ହେଲେ ମା, ମୋର ତୁ ଗୋଟେ କଥା ରଖିବୁ?
ଆପଣ କହିବେ, ମୁଁ ପୁଣି ଆପଣଙ୍କ କଥା ରଖିବିନି, ଏମିତି କେବେ ହେଇଛି? କୁହନ୍ତୁ ବାପା, କ'ଣ କହିବାକୁ ଚାହୁଁଛନ୍ତି?
ସେ କଥା କ'ଣ କି ମା, ଅଳ୍ପ ଦିନ ଭିତରେ ଗୋଟେ ଝଡ଼ ବହିବାର ସୂଚନା ମିଳୁଛି ମା, ଆଉ ମୁଁ ଚାହୁଁନି ସେଇ ଝଡ଼ ଭିତରେ ତୋ ଜୀବନଟା ନଷ୍ଟ ହେଇଯାଉ।
ଦେଖନ୍ତୁ ବାପା, ଆଡ଼ୁ ସାଡ଼ୁ ନ କହି ସିଧା ସିଧା କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ମୁଁ ଏହା କହିବାକୁ ଚାହୁଁଛି ମା, ତୁ ଏ ଘର ଛାଡ଼ି ଚାଲି ଯା।
କିନ୍ତୁ କାହିଁକି ବାପା?
କାହିଁକି ନା ଖୁବ୍ ଶୀଘ୍ର ଚନ୍ଦ୍ର ଜେଲ ଭିତରେ ପଶିବ, ଆଉ ତାପରେ ଫାଶୀରେ ମା, ଫାଶୀ।
ଜାଣିଛି ବାପା, ଏସବୁ ଦୁର୍ଘଟଣା ମୋ ବାପା ମୋହନ ଦାସ ଆଉ ତାଙ୍କ ସାନ ପୁଅ ସ୍ୱାଗତ ପାଇଁ ଘଟିବାକୁ ଯାଉଛି।
ଆଉ ସବୁ ଜାଣି ସାରିବା ପରେ ତୁ କୋଉ ସୁଖ ପାଇଁ ଏଠି ପଡି ରହିବୁ ମା? କୋଉ ସୁଖ ପାଇଁ ପଡି ରହିବୁ? ସେଥିପାଇଁ ମୁଁ କହୁଛି ତୁ ଏ ଘର ଛାଡ଼ିକି ଚାଲିଯା ମା।
ନାଇଁ ବାପା, ମୁଁ
ଏ ଘୁଙ୍ଗୁରୁ ନେଇ ତମେ ତମ ରାସ୍ତାରେ ଚାଲିଯାଅ।
ତମେ ବି ସେଇ କଥା କହିଲ। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ହେଲା? ମୁଁ କୁଆଡ଼େ ବି ଯିବିନି।
ଅଳ୍ପ ଦିନର ସମ୍ପର୍କ ଭୁଲିବାକୁ କଷ୍ଟ ଲାଗିବନି। ଚାଲୁ ଚାଲୁ ପୁଣି ନୂଆ ସାଥୀ ମିଳିଯିବେ, ନୂଆ ସଂସାର କରିବ।
ଦରକାର ନାହିଁ ମୋ ନୂଆ ସମ୍ପର୍କ, ଦରକାର ନାହିଁ ମୋ ନୂଆ ସାଥୀ। ମଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ବୋମା।
ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ କିଛି ଶୁଣିବିନି।
ବୋମା। ବୋମା।
କାହାରି କଥା କିଛି ଶୁଣିବିନି।
ବୋମା, ବୋମା, ଏ ବୋମା।
ତା ମାନେ ମୋ କଥା କଣ ପାଣିର ଗାର ହେଇଯିବ?
ନାଇଁ। ଆରେ ସେ କଥା ତୁ ମତେ କହୁଛୁ କାହିଁକି? ମତେ କହିଲେ ମୁଁ କଣଟା ବା କରିପାରିବି? ହେଁ, ମୁଁ କଣଟା କରିପାରିବି? ଯାହା କହିବ ମୋ ବୋହୁ ବା କହିବ। ବୋମା, ବୋମା।
ବାପାଙ୍କୁ ଛାଡ଼ି ଯିବାକୁ ସୁମନର ଆଜି ଇଚ୍ଛା ନାହିଁ। ବାପାଙ୍କ ପରି ଜଣେ ଅନ୍ଧ ମଣିଷକୁ ଛାଡ଼ି ସେ କେମିତି ଏକୁଟିଆ ଚଳିବେ, କ'ଣ କରିବେ, ସେ କଥା ଭାବି ଭାବି ସେ ଅଧିକ ବ୍ୟସ୍ତ ହେଇ ପଡୁଛି। ତାମାନେ ମୋ କଥା କ'ଣ ପାଣିର ଗାର ହେଇଯିବ? ନା।
ବାବା ଚନ୍ଦ୍ର ବ୍ୟସ୍ତ ମାନେ ମୋ ବୋହୂମା ଭାରି ବ୍ୟସ୍ତରେ। ଏଇ ଦେଖୁନୁ, ମୋ ପାଇଁ କ୍ଷୀରି କରି ରଖିଛି। ଆଉ ମୋରି ବାପା ଲୋଭ ସମ୍ଭାଳ ପଡ଼ିଲାନି, ମୁଁ ସେଥିରୁ ମେଞ୍ଚାଏ କ୍ଷୀରି ନେଇ ଆସିଲି। ଆରେ ପୁଅ, ଏଇଠି ବସିକି ମୁଁ ସବୁ ଯାକ କ୍ଷୀରି ଖାଇଦେବି।
ହଁ ବାପା, ମୁଁ ତମକୁ କ୍ଷୀରି ଖୁଆଇଦେବି।
ତୋତେ କଷ୍ଟ କରିବାକୁ ପଡ଼ିବନି। ଆରେ ମୁଁ ମୋ ନିଜ ହାତରେ ଆଜି କ୍ଷୀରି ଖାଇବି।
ନାଇଁ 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 ବାପା, ତମେ ମୋ ଜନ୍ମଦିନରେ ମତେ ଖୁଆଇ ଦିଅ।
ଓହୋ।
ମୁଁ ଆଜି ତମ ଜନ୍ମଦିନ,
ତୁ ମତେ ଖୁଆଇଦେବୁ ତ? ଆ ପୁଅ, ଏଇଠିକି ଆ।
ବାପା, କ୍ଷୀରି ଭଲ ହେଇଛି ନା?
ହଁ ରେ, କ୍ଷୀରି ବହୁତ ଭଲ ହେଇଛି। କାହିଁକି ବାପା, ତୋର ଲୋଭ ହଉଛି କିରେ? ନା ନା, ମୁଁ ତତେ ଜମା ଦେବିନି। ତୁ ଖାଇଦେବୁ ଆଉ ମୁଁ ଏଇଠି ବସିକି ସବୁ ଯାକ କ୍ଷୀରି ଖାଇବି ରେ ପୁଅ, ସବୁ ଯାକ କ୍ଷୀରି ମୁଁ ଖାଇବି। ଏଇଠି ସବୁ ଯାକ କ୍ଷୀରି ଖାଇବି।
ବାପା, ତମ ଜନ୍ମଦିନରେ ମୁଁ ତମକୁ କ୍ଷୀରି ଖୁଆଇଦେଲି, ମୋ ଜନ୍ମଦିନରେ ତମେ ମତେ କ୍ଷୀରି ଖୁଆଇଦବ। ଆଉ ସେତେବେଳକୁ ମୁଁ ନଥିବି, ଫାଶୀ ଅପେକ୍ଷାରେ ଥିବି।
ଆଉ ସେତେବେଳକୁ ତୋର ଏ ଅନ୍ଧ ବାପଟା ନଥିବ ରେ ପୁଅ।
ମାନେ?
ଏ ଅନ୍ଧ ବାପଟା ଆଉ ସେତେବେଳକୁ ତୋ ପାଖରେ ନଥିବ। ଆଉ ସେଇଥିପାଇଁ ଏ ବୁଢ଼ା ପୁଅଟା ଆଜି ତୋ ସାମ୍ନାରେ ଛାତି ଫଟେଇ କାନ୍ଦୁଛି।
ବାପା, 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 କଣ କଣ ମୁଁ କଣ ହେଲା?
ମୁଁ ବିଷ ଖାଇ ଦେଇଛି।
କାହିଁକି ବାପା, ଆପଣ ଏମିତି ଭୁଲ ନିଷ୍ପତ୍ତି ନେଲେ କଣ ପାଇଁ?
ମା, ଏ ମା ସୁମନ, ମୋ ପୁଅ ମରିଗଲେ ତୁ ଆଉ ଏକୁଟିଆ ରହିବୁନି ରେ। ସେ ମଲା ପରେ ତୁ କଷ୍ଟ ପାଇବୁ ରେ ବାପ, ତୁ କଷ୍ଟ ପାଇବୁ।
ଆମ୍ବୁଲାନ୍ସ। ଆମ୍ବୁଲାନ୍ସ।
ସେଥିପାଇଁ ମୁଁ ତତେ କହୁଛି ମା, ତତେ ଗୁରୁ ତୁଳସୀ ଦାସ ରାଣ ରହିଲା। ତୁ ଆପଣା ରାସ୍ତାରେ ଚାଲିଯା ମା, ଆପଣା ରାସ୍ତାରେ।
ଆମ୍ବୁଲାନ୍ସ।
ତାପରେ ତମେ ଘରେ ରହିବାକୁ ଚାହୁଁଛ?
ନା, ମୁଁ ଏ ଘରେ ଆଉ ରହିବିନି। ଏ ଘରେ ମୁଁ ରହିଲେ ଗୁରୁଜୀଙ୍କ ଆତ୍ମା ଆରପାରିରେ ଶାନ୍ତି ପାଇବନି। ମୁଁ ଚାଲିଯିବି ଚନ୍ଦ୍ର, ଏ ଘର ଛାଡ଼ି ମୁଁ ବର୍ତ୍ତମାନ ଚାଲିଯିବି। ଗୁରୁଜୀକି ନେଇ ତମେ ମଶାଣିକି ଯାଅ, ଘୁଙ୍ଗୁର ନେଇ ମୁଁ ମୋ ରାସ୍ତାରେ ଯାଉଛି।
ଦୁଃଖ ସହେ ଜାଣେ କାଶୀ, କଉ ସୁଖ ପାଇଁ ବଞ୍ଚିଛି, ସୁଖର।